ହିଂସା, ବୁଥ୍ ରିଗିଂ ଅଭିଯୋଗ ଭିତରେ ସରିଲା ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା ବଡ଼ ବଡ଼ ନେତାଙ୍କ ସମେତ 447 ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 6 ଲୋକସଭା ଓ 42 ବିଧାନସଭା ପାଇଁ ମତାଧିକାର ସାବ୍ୟସ୍ତ କଲେ ପାଖାପାଖି 60% ଭୋଟର। ମତଦାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦମ୍ଭୋକ୍ତି, ଲୋକସଭା ବିଧାନସଭାରେ ବିଜେଡିର ହେବ ବଡ଼ ବିଜୟ, ଗଠନ ହେବ ସ୍ଥିର ସରକାର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା, ସବୁ ଲୋକସଭା ପୋଛି ନେବ ବିଜେପି, ରାଜ୍ୟରେ ଗଢ଼ିବ ସରକାର। ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଲାଗିଲା ଭିଡ଼। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି, ନେତା, ବରିଷ୍ଠ ଅଧିକାରୀ ମଧ୍ୟ ଦେଲେ ଭୋଟ। ନିଜ ପସନ୍ଦର ନେତା ବାଛିବାକୁ ଲୋକଙ୍କ ମନରେ ଉତ୍ସାହ। ମତଦାନ ସମୟରେ ହିଂସା ଦେଖିଲା ଓଡ଼ିଶା। ବ୍ରହ୍ମଗିରି, ବୋଲଗଡ଼, ଡେଲାଙ୍ଗ, ଘସିପୁରା, ଆଠଗଡ଼ରେ ଉତ୍ତେଜନା। ବିଭିନ୍ନ ସ୍ଥାନରେ ବୁଥ୍ ରିଗିଂ ଅଭିଯୋଗ। ଛେଣ୍ଡିପଦା ବିଧାୟକଙ୍କ ଆକ୍ରମଣରେ ଲହୁ ଲୁହାଣ ହେଲେ ବିଜେପି କର୍ମୀ। ବାଙ୍କିରେ ଖଣ୍ଡଯୁଦ୍ଧ, ଘସିପୁରାରେ ସାମ୍ବାଦିକଙ୍କୁ ଆକ୍ରମଣ। ଚତୁର୍ଥ ପର୍ଯ୍ୟାୟ ପାଇଁ ଜୋରଦାର ହେଲା ପ୍ରଚାର। କୁଜଙ୍ଗ ଆଳି ପରେ ବାଲେଶ୍ୱର ରେମୁଣାରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ପ୍ରଚାର। ରତ୍ନଭଣ୍ଡାର ଓ ଚାବି ହଜିବା ପ୍ରସଙ୍ଗ ଉଠାଇ କଲେ ସମାଲୋଚନା। ଏପଟେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନୀ ସଭାରେ ହେଲେ ସାମିଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଭୋଟ ବର୍ଜନ। ରାସ୍ତା ନାହିଁ ତ ଭୋଟ ନାହିଁ ଜିଦ୍ରେ ଅଟଳ ରହିଲେ ଲୋକ। ଏପଟେ ତାଲିକାରେ ନାଁ ନଥିବାରୁ ବଢ଼ିଲା ଅସନ୍ତୋଷ। ଭୋଟ ଦେଇ ନ ପାରିବାରୁ କ୍ଷୋଭ ପ୍ରକାଶ କଲେ ଉଷସୀ। ମତଦାନ କେନ୍ଦ୍ରରେ ଶୋଇ ରହିଲେ 97 ବର୍ଷର ବୃଦ୍ଧ। ଏବଂ ସମୁଦ୍ର ଭିତରେ ବଳ ଗୋଟାଉଛି ତୀବ୍ର ଅବପାତ। ଆଜି ରାତିରେ ନେଇପାରେ ବାତ୍ୟାର ରୂପ। ଆସନ୍ତାକାଲି ସକାଳେ ଭୀଷଣ ବାତ୍ୟା ନେଇ ପୂର୍ବାନୁମାନ। ମଝି ରାତିରେ ସାଗର ଦ୍ୱୀପ ଓ ଖେପପୁରା ମଧ୍ୟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।